ମୁଁ ଆତ୍ମା ଭଗବାନଙ୍କର ଅଂଶ। ଯେତେବେଳେ ମୁଁ ଆତ୍ମା ଭଗବାନଙ୍କର ଅଂଶ ହୁଏ ଗୀତା ଅନୁସାରେ, ତାହେଲେ ମୁଁ ଯଦି ଭଗବାନଙ୍କୁ ବାଦ ଦେଇକରି ଅନ୍ୟ କିଛି କରେ, ତାହେଲେ ସେଠି ବ୍ୟଭିଚାର। ତେଣୁ ଆମେ ଯେତେବେଳେ ବ୍ୟଭିଚାର କରିବ, ସେତେବେଳେ ତା ଜୀବନରେ ସୁଖ, ଶାନ୍ତି, ଆନନ୍ଦ କିଛି ଆସିବନି। ଯେମିତି ଜଣେ ଝିଅ ବିବାହ ହେଲା, ତା ସ୍ୱାମୀକୁ ଛାଡ଼ିକି ଅନ୍ୟ ଜାଗାରେ ମିଶିବ, ତାହେଲେ ତା ଜୀବନରେ କୌଣସି ସୁଖ, ଶାନ୍ତି, ଆନନ୍ଦ ବୋଲି କିଛି ଆସିବନି। ସବସମୟ ସେ କଷ୍ଟରେ, ବାହ୍ୟିକ ଦିଗରେ ଦେଖାଯାଉଛି, କିନ୍ତୁ ସବସମୟ ହତାଶା, ଉତ୍କଣ୍ଠା, ଉଦ୍ବେଗରେ ରହିବ। ପୁରୁଷ ବି ଠିକ୍ ସେଇଭଳିଆ। ଠିକ୍ ସେଇଭଳିଆ ଆତ୍ମା ମୁଁ ଭଗବାନଙ୍କର ଅଂଶ। ତେଣୁ ମୁଁ ଯଦି ଭଗବାନଙ୍କ ସହିତ ଯୋଡ଼ିକି ରହିବି, ତାଙ୍କ ସେବାରେ ଯୋଡ଼ିକି ରହିବି, ମୋର ଚାକିରି, ବ୍ୟବସାୟ, ଚାଷବାସ, ଯେତେ କର୍ତ୍ତବ୍ୟ କର୍ମ ଅଛି ସବୁ ତାଙ୍କ ସହିତ ଯୁକ୍ତ କରିକି ରହିବି, ତ ସେଟାକୁ କୁହାହେଲା ଭକ୍ତି ଯୋଗ। ତାହେଲେ ମୁଁ ହତାଶା, ଉତ୍କଣ୍ଠା, ଉଦ୍ବେଗରୁ ମୁକ୍ତ ହେବି। ହଁ, ଦୁଃଖର କାରଣ ସେଟା ଲୋକ ଜାଣନ୍ତିନି। କୋଟି ଟଙ୍କା ରହିପାରେ, ସୁନ୍ଦରୀ ସ୍ତ୍ରୀ ରହିପାରେ, ଟିଭି ରହିପାରେ, ଗାଡ଼ି ରହିପାରେ, ଭଲ ଘର ରହିପାରେ, କିନ୍ତୁ ହତାଶା ଉଦ୍ବେଗର କାରଣ କ'ଣ? ତାର କାରଣ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାର ଆଦି ଦୁଃଖ। ଏ ଦୁଃଖର କାରଣ ଆଜି ସ୍କୁଲ, କଲେଜ, ୟୁନିଭର୍ସିଟି ପଢ଼ା ହେଉଛି, ଅନେକ ଲୋକ ଥିସିସ୍ ବି ଲେଖୁଛନ୍ତି, PhD କରୁଛନ୍ତି, କିନ୍ତୁ ଏଇ ଜିନିଷଟା କେହି PhD କରୁନାହାନ୍ତି ଯେ କ'ଣ ପାଇଁ ଦୁଃଖ। କିଏ କରୁଛନ୍ତି? କରୁନାହାନ୍ତି। କ'ଣ ପାଇଁ ମୁଁ ଦୁଃଖ ଚାହେଁ ନା, କ'ଣ ପାଇଁ ମୋ ଜୀବନରେ ଦୁଃଖ ଆସୁଛି? ମୋର ସବୁ କିଛି ଅଛି, ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, ପିତାମାତା ଅଛି, ସୁନ୍ଦରୀ ସ୍ତ୍ରୀ ଅଛି, ଯେଟା ମୁଁ ଚାହୁଁଥିଲି ସୁଖ ପାଇଁ, କିନ୍ତୁ ଏଗୁଡ଼ିକ ଅଛି, ତେବେ ବି ମୁଁ ସବସମୟ ହତାଶା, ଉତ୍କଣ୍ଠା, ଉଦ୍ବେଗ। କାରଣ କ'ଣ? ତୁମେ PhD doctorate କରୁଛ, ଡକ୍ଟର ଲେଖିଦେଇଛ ନିଜ ପୋଷ୍ଟରେ, ପ୍ରଥମେ ଡକ୍ଟର ଅମୁକ ଲେଖିଛ, ଅନେକ ଜିନିଷ, ଅନେକ ଲୋକକୁ ବିଶ୍ଳେଷଣ କରିକି ଅନେକ କିଛି ଶିଖଉଛ, କିନ୍ତୁ ନିଜ ଜୀବନରେ କ'ଣ ପାଇଁ ମୁଁ ଦୁଃଖ ଚାହେଁ ନା, ସବୁ ସମସ୍ୟା ଗୁଡ଼ିକ ଆସୁଛି, କେହି ବି ସେଟାର ବିଶ୍ଳେଷଣ କରୁନାହାନ୍ତି। ସେଥିପାଇଁ ସାଧୁସଙ୍ଗ ଦ୍ୱାରା ପ୍ରଭୁପାଦ ପାଇଁ ଇସ୍କନ ପ୍ରତିଷ୍ଠା କରିଛନ୍ତି ଏଇସବୁ ଜିନିଷ ଗୁଡ଼ିକ ଜାଣିବା ପାଇଁ। ତ ସେଥିପାଇଁ କାହିଁକି ନା ପ୍ରଭୁପାଦ ଇସ୍କନ ଉଦ୍ଦେଶ୍ୟ 7ଟା ମଧ୍ୟରେ ଗୋଟେ ଉଦ୍ଦେଶ୍ୟ ଦେଇଛନ୍ତି। ଦ୍ୱିତୀୟ ଉଦ୍ଦେଶ୍ୟ ଯେ ଗୀତା ଭାଗବତର ଶିକ୍ଷା ଅନୁସାରେ ଆମକୁ ପ୍ରଚାର କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରଭୁପାଦ ଇସ୍କନ ତିଆରି କରିବା ସମୟରେ ଗୋଟେ ସ୍ତମ୍ଭ ଭିତ ଦେଇଛନ୍ତି। ସେଟା କ'ଣ ନା ଗ୍ରନ୍ଥ ଭକ୍ତିର ଭିତ। ତେଣୁ ଗ୍ରନ୍ଥ ଅନୁସାରେ, ଭାଗବତ ଗୀତା ଶାସ୍ତ୍ର ଭାଗବତ ଅନୁସାରେ ଆମକୁ ଚଳିବାକୁ ପଡ଼ିବ।